ନମସ୍କାର, ମୁଁ ସୁମନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ସ୍ପେଶାଲ ଭିଡ଼ିଓକୁ। ବର୍ତ୍ତମାନ ଆମେମାନେ ପୁରା ଫୁଲ୍ ପରିବାର ସହିତ ଟ୍ରାଭେଲ୍ କରୁଛୁ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ 77th Nirankari ସନ୍ତ ସମାଗମକୁ ଆଟେଣ୍ଡ କରିବା ପାଇଁ, ଯାହାକି ସନ୍ତ ନିରଙ୍କାରୀ ଆଧ୍ୟାତ୍ମିକ ସ୍ଥଳ ହରିୟାଣାରେ ହେଉଛି, ସମାଲଖା ହରିୟାଣାରେ ହେଉଛି। ଦେଖନ୍ତୁ, ଆମ ସହିତ ପୁରା ପରିବାର ଅଛନ୍ତି। ଆମ ସହିତ ଅଛନ୍ତି। ସେଇଠି ପ୍ରଥମ ଆରମ୍ଭ କରିବା। ଇଏ ହେଉଛନ୍ତି ମିତା, ଆପଣ ଜାଣିଛନ୍ତି, ଆମର ଯେଉଁ ୟୁଟ୍ୟୁବ୍ ପ୍ରତିଭା ଗ୍ରୁପ୍ର ଓନର୍। ୟା ପରେ ହେଉଛନ୍ତି ଆମର ରଞ୍ଜିତା ମହାରଣା, ଯିଏକି ରାଞ୍ଚିରେ ରୁହନ୍ତି, ଜଣେ ଭଉଣୀ। ଇଏ ହେଉଛନ୍ତି ମିସେସ୍ ସୁଜାତା ମହାରଣା, ଆମର ଛେଣ୍ଡରେ ରୁହନ୍ତି, ରାଉରକେଲା ଛେଣ୍ଡ। ଏପଟେ ହେଉଛନ୍ତି ଆମର ସସ୍ମିତା, ଆପଣଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ। ଟିକେ ବର୍ତ୍ତମାନ କଳା ଦେଖାଉଛନ୍ତି, ଟିକେ ଗୋରା କରିଦେବା। ହଁ, ଅତି ପ୍ରିୟ କଣ୍ଠଶିଳ୍ପୀ ସସ୍ମିତା ମହାରଣା। ବହୁତ ଦିନ ହେବ ଆମେ ତାଙ୍କର ଭଜନଟି ଅପଲୋଡ଼ କରିପାରୁନୁ ୟୁଟ୍ୟୁବରେ, କାରଣ ସିଏ ଆମ ପାଖରେ ନାହାନ୍ତି। ସିଏ ବର୍ତ୍ତମାନ ରହୁଥିଲେ ଆଗରୁ କେରଳରେ। ଆମେ ଭାବିଲୁ ଓଡ଼ିଶା ଆସିଲେ ବହୁତ ଗୁଡ଼ିଏ ଭଜନ ରେକର୍ଡ଼ିଂ ହେବ। ଯେବେଠୁ ସେ ଓଡ଼ିଶା ଆସିଲେ ଭଜନ ରେକର୍ଡ଼ିଂ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ସିଏ ଅଛନ୍ତି ଭଦ୍ରକ, ଭଦ୍ରକରେ ସେ ରହୁଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି ସୁମିତ୍ରା ମହାରଣା, ଯିଏକି ଆମର କି ସେବା କରନ୍ତି ଭଜନରେ? ଝୁମକା ବଜାନ୍ତି, ଝୁମକା ବଜେଇକି ଆପଣଙ୍କର ମନୋରଞ୍ଜନ କରନ୍ତି। ତେବେ ଆମେ ସମସ୍ତେ ଯାଉଛୁ ଏଇ 77th Nirankari ସନ୍ତ ସମାଗମକୁ ଆଟେଣ୍ଡ କରିବା ପାଇଁ, ଯାହାକି ମୁଁ ଯେମିତି କହି ରଖିଛି, ଏହା ଆମର ସନ୍ତ ନିରଙ୍କାରୀ ଆଧ୍ୟାତ୍ମିକ ସ୍ଥଳ ସମାଲଖା, ଯାହାକି ହରିୟାଣାରେ ଅବସ୍ଥିତ, ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ ହୁଏ, ଯାହାକି ଏଇ ବର୍ଷ 16, 17, 18 ନଭେମ୍ବରରେ ସେଇ ହରିୟାଣାରେ ହେଉଛି ଏବଂ 19 ତାରିଖ ଦିନ ହେଉଛି ଆମର ଗୁରୁ ବନ୍ଦନା, ଅତି ରଙ୍ଗାରଙ୍ଗ ପ୍ରୋଗ୍ରାମ। ସେଠି ଭାଇ ଆମର ଶୋଇଛନ୍ତି ଆଉ ଆମର ଗୋପାଳ ଭାଇ, ହଁ, ଇଏ ହେଉଛନ୍ତି ଆମର ଛେଣ୍ଡ ଭାଇନା। ଆଉ ଆମର ଗୋପାଳ ଭାଇ, ଯିଏକି ରାଞ୍ଚି ଭାଇନା, ସେ ବୋଧେ ଉପରେ ଶୋଇଛନ୍ତି। ହଁ, ଭାଇ ଶୋଇଛନ୍ତି। ବର୍ତ୍ତମାନ ଛୋଟ ଛୋଟ ପିଲା ଆମର, ଏଇ ହେଉଛି ଭାଣିଜୀ ପିନୁ, ଇଏ ହେଉଛି ଆମର ଝିଅ, ଇଏ ହେଉଛି ଆମର ଛୋଟ ଭଣଜା, ନା କ'ଣ? ରୌନକ। ରୌନକ, ତାକୁ ଡାକୁଛନ୍ତି, କ'ଣ ଡାକୁଛନ୍ତି? ଜନି। ଏବେ ଦେଖିବା ଆମ ବର୍ତ୍ତମାନ ଦୁଇ ଜଣ। ତମ ନାଁ କ'ଣ?
ତନୁ।
ତମ ନାଁ କ'ଣ?
ପିନୁ।
ଓକେ, ବର୍ତ୍ତମାନ ତମେ ଦେଖେଇବ ତମର ଯାଦୁକାରୀ ଖେଳ। ହଁ, ଦେଖି ସାରିଛି। ବର୍ତ୍ତମାନ ଆରମ୍ଭ କରିବା ଗେମ୍। 1, 2, 3, start.
सिलो सिलो सालो कच्चा धागा रेस लगा लो, एक का पत्ता हिरन का बच्चा, हिरन गया पानी में, नानी ने उसे बचाया, नानी गई लंदन, लंदन से लाई कंगन, कंगन गया टूट, नानी गई रूठ, नानी को बनाएंगे रसमलाई खाएंगे, रसमलाई में मक्खी, नानी ने मारा चाटा, चाटा लगा जोर से, नानी जी नमस्ते।
ଦେଖନ୍ତୁ, ଏଇଭଳି ଭାବରେ ମଜା କରିକି ଯାଉଛନ୍ତି ଅତି ସୁନ୍ଦର ଭାବରେ। ଏଇ ଯେଉଁ ଟ୍ରାଭେଲଟି ହୁଏ ପ୍ରତିବର୍ଷ, ଆମେ ଏଇ ଯେଉଁ ନଭେମ୍ବର ମାସରେ ପାଖାପାଖି 10 ଦିନର ଟ୍ରାଭେଲ୍ କରୁ। ଖାଇବା ଆଇଟମ୍ ଦେଖନ୍ତୁ, ଗୋଟେ ପରେ ଗୋଟେ ଆଇଟମ୍, ଗୋଟେ ପରେ ଗୋଟେ ଆଇଟମ୍ ବାହାରୁଛି। ଇଏ ହେଉଛି ଚଣା। ଏ ଚଣାର ସ୍ପେଶାଲିଟି ହେଉଛି ସକାଳ 7ଟାରୁ ଚଣା ବଣା ଆରମ୍ଭ ହେଲା।
କେତେ ଆଇଟମ୍ ପଡ଼ିଛି ଏଥିରେ କହୁନୁ?
ପ୍ରାୟ 2ରୁ 2.5 ଘଣ୍ଟା ପରେ ଚଣାଟି ପ୍ରସ୍ତୁତ ହେଇଛି।
ବାଦାମ, କୋକୋନଟ୍।
କ'ଣ କ'ଣ ପଡ଼ିଛି ଚଣା ଜାଣିବା?
ସ୍ପ୍ରାଉଟ୍, ମୁଗ ଆଉ
ମୂଳରୁ କୁହନ୍ତୁ, କ'ଣ କ'ଣ ଚଣାରେ ପଡ଼ିଛି?
ଏଥିରେ ପଡ଼ିଛି ଗଜା ମୁଗ, ଗଜା ବୁଟ, ନଡ଼ିଆ, ଗାଜର, ବିଟ୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ମୂଳା, କାକୁଡ଼ି, ଲେମ୍ବୁ, ଚାଟ୍ ମସଲା, ଜିରା ଧନିଆ ପାଉଡ଼ର, ନଡ଼ିଆ, ଧନିଆ ପତ୍ର ସବୁ।
ମାନେ ଏଭଳି ଚଣା ଆପଣ ଜୀବନରେ କେବେ ଖାଇନଥିବେ। ଯଦି ଚଣା ଖାଇବାକୁ ଚାହୁଁଛନ୍ତି, ତେବେ ଅର୍ଡ଼ର କରନ୍ତୁ। ନମ୍ବର ହେଉଛି 9438608883। ତେବେ ଆମେ ଜାଣି ରଖିବା ବର୍ତ୍ତମାନ ଆଉ କ'ଣ ସବୁ।
ଚିଲି ଆଇଟମ୍ ହେଇଛି।
ସମସ୍ତେ କିଛି ନା କିଛି ଆଇଟମ୍ ଆଣିଛନ୍ତି। ତମେ କ'ଣ ଘରୁ ଆଣିଥିଲ?
ପନିର ଚିଲି ଆଉ ରୁଟି ଆଉ ଭାତ, ଡାଲି ଆଉ ଭଜା।
ଓକେ, ବର୍ତ୍ତମାନ ରାଞ୍ଚି ଭଉଣୀଠୁ ଶୁଣିବା, ସିଏ କ'ଣ ଆଣିଥିଲେ? ରାଞ୍ଚି ଭଉଣୀ କ'ଣ ଆଣିଥିଲେ?
ପନିର ସିଲସିଲା ଆଉ ଭାତ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଠେକୁଆ।
ଆଉ ଚିକେନ୍ ମଟନ୍ କିଏ ଆଣିଥିଲା?
ମୁଁ ଆଣିଥିଲି ଚିକେନ୍ କୁତକୁତୁ।
ଚିକେନ୍ କୁଲକୁଲୁ।
ଓକେ, ସସ୍ମିତା କ'ଣ ଆଣିଥିଲେ ଦେଖିବା। ସସ୍ମିତା ହେଉଛି ବର୍ତ୍ତମାନ ଅତି ଠକୁଆ ଲୋକ, ସେ କିଛି ଆଣନ୍ତିନି। ଦେଖିବା କ'ଣ।
କିଛି ଆଣିନଥିଲି। ଚାରି ଭଉଣୀ, ତିନି ଭଉଣୀ ଭାଉଜ ଅଛନ୍ତି, ମୁଁ କ'ଣ ଆଣିବି? ମୁଁ ଖାଲି ଖାଉଛି।
ଓକେ, ସେ ଆକ୍ଚୁଆଲି ପୁରା ଫାଇଦା ମାରୁଛନ୍ତି। ଖାଲି ପାଣି ନେଇକି ଆଣିନି, ସେ ଖାଲି ଭାଇକି ଅର୍ଡ଼ର କରୁଛି ପାଣି ଆଣ। ଏନିୱେ, ହଁ, ବର୍ତ୍ତମାନ ସୁମିତ୍ରା ଜି କ'ଣ ଆଣିଛନ୍ତି ଦେଖନ୍ତୁ।
ଚଣା ସ୍ପେଶାଲ ପାଇଁ ସବୁ ଆଇଟମ୍ ଆଣିକି ଆସିଛି। ଆଉ ତାପରେ ସକାଳ ରୁଟି ଆଉ ଯେଉଁ ତରକାରୀଟା ଏବେ ଖିଆ ହେଉଛି, ବାଇଗଣ ଟମାଟର ଗୋଟେ ଚିଲି ଟାଇପ୍ର ହେଇକି ଆସିଛି। ସେଟା 3 ଦିନ ରହିଲେ ବି ଖରାପ ହେବନି। ସେ ଟ୍ରେନ୍ ପାଇଁ ଖାଲି ବିନା ପାଣିରେ ତେଲରେ ହେଇଛି କି ସେଟା କରିକି ହେଇଥିଲା ରୁଟି ଆଉ ତରକାରୀ।
ପୋଡ଼ ପିଠା ଆଣିଥିଲା, କାହିଁ କହିଲୁ? ଜଲ୍ଦି କହିଦିଅ।
କାକରା ପିଠା, ପୋଡ଼ ପିଠା।
ପୋଡ଼ ପିଠା, କାକରା ପିଠା, ରୁଟି ଆଉ ପୋଟଳ ଆଳୁ ଭଜା, ଆଉ ପଖାଳ, ଆଉ ହେଉଛି ବାଇଗଣ ଆଳୁ ପୋଡ଼ା।
ବୁଡ଼ା ଚକୁଳି,
ଏତେ ଏତେ ଆଇଟମ୍ ଆଣିଛି।
ତାପରେ ଯେତିକି ସ୍ନାକ୍ସ ଆଇଟମ୍ ଅଛି, ଆମ ବିସ୍କୁଟ ଯେତିକି ସ୍ନାକ୍ସ ଆଇଟମ୍, ଏଟା କିଛି ଖୋଲା ହେଇନି। ଏଟା ଆମର ଆସିଲା ବେଳକୁ ନହେଲେ ଟ୍ରେନ୍ରେ କାମ ଦେବ, ଟ୍ରେନ୍ରେ।
ଦେଖନ୍ତୁ, ଆମର ଗୋଟେ ବଗି ଏଠି ବସିବାକୁ ଜାଗା ନାହିଁ, ଖାଲି ସାମାନ ଗୋଟେ ପରେ ଗୋଟେ ଖାଦ୍ୟ ଆଇଟମ୍ ବାହାରୁଛି। ତା ଭିତରେ ବହୁତ ଜିନିଷ ରହିଯାଇଛି ଯାହାକି ମିଳୁନି। ପରେ ସମାଗମ ଗ୍ରାଉଣ୍ଡ ଯେତେବେଳେ ଟ୍ରେନ୍ ରହିବ, ସେତେବେଳେ ଆମେ ସତରେ ଜାଣିବା ଯେ କ'ଣ ଜିନିଷ ରହିଯାଇଛି। କିନ୍ତୁ ଏପଟେ ଦେଖନ୍ତୁ, ଭାଇ ଆମର ଖାଇ ପିଇକି ଶୋଇକି ଗଡ଼ୁଛନ୍ତି, ଏପଟ ସେପଟ ହେଉଛନ୍ତି। ଆଉ ଉପରେ ଭାଇ ତ ଆପଣ ଦେଖିଲେ, ଉପରେ ଭାଇ କ'ଣ କହୁଛନ୍ତି? ସମାଗମର କେମିତି ମଜା ନେଉଛ ଭାଇ?
ହଁ, ବହୁତ ବଢ଼ିଆ ମଜା ନେଉଛୁ, ଖାଇ ପିଇକିରି ବିନ୍ଦାସରେ ଯାଉଛୁ। ଏ ବର୍ଷ ଖାଲି ଟିକେ ମ୍ୟୁଜିକ୍ ସେକ୍ସନ୍ ଟିକେ ବନ୍ଦ ଅଛି। ଆମେ ଟ୍ରେନ୍ରେ ବି ଭଲ ମ୍ୟୁଜିକ୍ କରୁ, ଢୋଲକ ଫୋଲକ ବଜେଇକିରି ଯାଉ, କିନ୍ତୁ ଏଥରକ କିଛି ଟିକେ ମିସ୍ ଲାଗୁଛି। ନିଶ୍ଚିତ ଆର ବର୍ଷକୁ ସେଇଟା ବି ଫୁଲଫିଲ୍ ହେଇଯିବ ଆଉ।
ଯେଉଁମାନେ ନିରଙ୍କାରୀ ସନ୍ଥ ସମାଗମ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ମାନେ ସେମାନେ ନିଶ୍ଚିନ୍ତ ଭାବରେ ସମାଗମ ଆସିକି ଜାଣନ୍ତୁ ମିଶନକୁ, ତାପରେ ଆପଣ ମିଶନକୁ ଏଣ୍ଟ୍ରି କରନ୍ତୁ ବୋଲି କହିବେ କି?
ନିଶ୍ଚିତ ତ କହିବି ଯେ ନିରଙ୍କାରୀ ସନ୍ଥ ସମାଗମ ଆସନ୍ତୁ। ନିରଙ୍କାରୀ କ'ଣ, କେମିତି ତାଙ୍କର ବ୍ୟବହାର, ତାଙ୍କର କ'ଣ ସେବା ଦଳମାନଙ୍କର ପ୍ରତିଟି କାର୍ଯ୍ୟକଳାପ କେତେ ସୁନ୍ଦର, ସବୁ ଦେଖିକିରି ନିଶ୍ଚିତ ମନରେ ପରିବର୍ତ୍ତନ ଆସିବ। ବାସ୍ ଗୋଟେ ଥର ଦେଖିଲେ ହିଁ ଜଣାପଡ଼ିବ।
ଓକେ, ଭାଇ ବର୍ତ୍ତମାନ କହିଲେ, ଯେଉଁମାନେ ନିରଙ୍କାରୀ ସନ୍ତ ନିରଙ୍କାରୀ ମିଶନ ବିଷୟରେ ଜାଣିନାହାନ୍ତି, ସେମାନେ ଥରେ କାହାର ଆଖପାଖ ଯଦି ଆପଣ ସନ୍ତ ନିରଙ୍କାରୀ ମିଶନ ଭବନରେ କେଉଁଠି ସତ୍ସଙ୍ଗ ଚାଲିଛି, ତାଙ୍କ ମାଧ୍ୟମରେ ଆପଣ ଥରେ ଦିଲ୍ଲୀର, ସରି, ହରିୟାଣାର ଯେଉଁ ସମାଲଖା ଗ୍ରାଉଣ୍ଡକୁ ଆସନ୍ତୁ, ଦେଖନ୍ତୁ ଏ ଭବ୍ୟ ରୂପ, ଏ ବିଶାଳ ରୂପକୁ ଦେଖନ୍ତୁ। ତା ଭିତରେ ଆମେ ଛୋଟ ରିକ୍ୱେଷ୍ଟ କରିବା, ଆମ ଯେଉଁ ସାନ ଭଉଣୀର ଦେହ ଭଲ ନାହିଁ, କିନ୍ତୁ ତଥାପି ଟିକେ କଳା ଦେଖାଯାଉଛି, ଟିକେ ଗୋରା କରିଦିଏ। ହଁ, ବର୍ତ୍ତମାନ ରିକ୍ୱେଷ୍ଟ କରିବା, ଗୋଟେ ପଦ ଆମର ଗୋଟେ ଭଜନ ଗାଇବେ, ଆମର ମାହୋଲକୁ ଟିକେ ଥଣ୍ଡା କରିବେ, କାରଣ ବର୍ତ୍ତମାନ ସୁଦ୍ଧା ଭଜନଟେ ଆରମ୍ଭ ହେଇନି। ଅନୁରୋଧ କରୁଛି ସସ୍ମିତା ମହାରଣା ତାଙ୍କ ଅତି ଚିରାଚରିତ ଶୈଳୀରେ ଗୋଟେ ଭଜନଟେ ଗାଇବେ। ସସ୍ମିତା।
ସଦଗୁରୁ ମୋର୍ ହାୟ ରେ କି ମନ୍ତର କଲା, ସଦଗୁରୁ ମୋର୍ ହାୟ ରେ କି ମନ୍ତର କଲା। ତନରେ ମୋର୍ ମନରେ ମୋର୍ କାଉରି ଲଗେଇ ଦେଲା, ତନରେ ମୋର୍ ମନରେ ମୋର୍ କାଉରି ଲଗେଇ ଦେଲା, ହାୟ ରେ କି ମନ୍ତର କଲା ସଦଗୁରୁ ମୋର୍, ହାୟ ରେ କି ମନ୍ତର କଲା। ଦୁଇ ବାହୁ ଭିତରେ ମୁଁ ଦେଖିଲି ଯାହାକୁ, କେମିତି ଭୁଲିବି ପରାଏ ରୂପରାଜିକୁ। ଦୁଇ ବାହୁ ଭିତରେ ମୁଁ ଦେଖିଲି ଯାହାକୁ, କେମିତି ଭୁଲିବି ପରାଏ ରୂପରାଜିକୁ। ମନ ମତାଳିଆ ରୂପ, ମନ ମତାଳିଆ ରୂପ ମନକୁ କିଣି ନେଲା, ହାୟ ରେ କି ମନ୍ତର କଲା ସଦାଗୁରୁ ମୋର୍, ହାୟ ରେ କି ମନ୍ତର କଲା। ତନରେ ମୋର୍ ମନରେ ମୋର୍ କାଉରି ଲଗେଇ ଦେଲା, ତନରେ ମୋର୍ ମନରେ ମୋର୍ କାଉରି ଲଗେଇ ଦେଲା, ହାୟ କି ମନ୍ତର କଲା ସଦାଗୁରୁ ମୋର୍, ହାୟ ରେ କି ମନ୍ତର କଲା। ଯେଣେ ଚାହେଁ ତେଣେ ଦେଖେ ଏ ମୋହନ ଛବି, କୋଟି କୋଟି ରବି ଶଶି କିରଣକୁ ଜିଣି। ଯେଣେ ଚାହେଁ ତେଣେ ଦେଖେ ଏ ମୋହନ ଛବି, କୋଟି କୋଟି ରବି ଶଶି କିରଣକୁ ଜିଣି। ଝଲମଲ ହୁଏ ଆଜି, ଝଲମଲ ହୁଏ ଆଜି ତିନି ଲୋକ ସାରା, ହାୟ ରେ କି ମନ୍ତର କଲା।
ସଦା ଗୁରୁ ମୋର୍, ହାୟ ରେ କି ମନ୍ତର କଲା। ତନରେ ମୋର ମନରେ ମୋର କାଉରି ଲଗେଇ ଦେଲା, ତନରେ ମୋର ମନରେ ମୋର କାଉରି ଲଗେଇ ଦେଲା। ହାୟ ରେ କି ମନ୍ତର କଲା ସଦା ଗୁରୁ ମୋର୍, ହାୟ ରେ ହାୟ ରେ କି ମନ୍ତର କଲା, ହାୟ ରେ ହାୟ ରେ କି ମନ୍ତର କଲା, ହାୟ ରେ ହାୟ ରେ କି ମନ୍ତର କଲା।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ ଗୋଟେ। ବାह ବାह ବାହ। ତେବେ ସସ୍ମିତା ମହାରଣାଙ୍କର ଆମ ପ୍ରିୟ ଭଉଣୀଙ୍କ କଣ୍ଠରୁ ଭଜନ ଶୁଣି ଆମେ ସମସ୍ତେ ଖୁସି ନୁହେଁ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବେ। ଦେଖନ୍ତୁ, ସିଏ ଭଜନ ଶୁଣିକି ଆମର ଭଜନ ଭଣଜା ତାର ବଜାଉଛନ୍ତି। ହାୟରେ କି ମନ୍ତର କଲା ତାଳରେ ବଜାଉଛନ୍ତି। ଆଉ ଗୋଟେ ଭଣଜା ଭାଣିଜୀ ସେପଟେ ଅଛନ୍ତି। ଏ ତନୁ ପିନୁ, ତନୁ ପିନୁ, ଏପଟେ ଦେଖ ଟିକେ, ଦେଖ ଏପଟେ ଟିକେ। ଦେଖନ୍ତୁ, ଏପଟେ ମୋବାଇଲରେ ଗେମ୍ ଖେଳୁଛନ୍ତି। ରାନୁ, ରାନୁ, ଓକେ। ଏଇଭଳି ଭାବରେ ଭାଇ କ'ଣ ଶୋଇଛନ୍ତି, ଜମା ଦେଖୁନାହାନ୍ତି। ଭାଇ, କ'ଣ କହିବ, ସମାଗମ ଯିବା କେମିତି ଲାଗୁଛି?
ଧନ୍ୟକାର।
କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ। ଭାଇଙ୍କ କଣ୍ଠରୁ ଗୋଟେ ପଦ ଶୁଣିବା। ଭାଇ ବି ମଧ୍ୟ ଭଜନ ଗାଆନ୍ତି। ଛୋଟ ପଦରେ ଗାଅ, ସେଠି ବଜେଇବ, ତବଲା ବଜେଇବ।
है अजब ये जिंदगी के रास्ते, है अजब ये जिंदगी के रास्ते, कौन ठहरा है, कौन ठहरा है किसी के वास्ते, है अजब ये जिंदगी के रास्ते, है अजब ये जिंदगी के रास्ते। धन्यवाद।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ଭାଇଙ୍କୁ ଅନୁରୋଧ କରିବି ମୋ କ୍ୟାମେରାଟା ଧରିବେ। ତେବେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଲେ ଆମ ଛୋଟ ପରିବାରକୁ। ତା ଭିତରେ ଆମର ଚାରି ଭଉଣୀ ଥିଲେ, ଦୁଇ ଭାଇନା ଥିଲେ, ଆମ ସସ୍ମିତାଠୁ ମଧ୍ୟ ଭଜନ ଶୁଣିଲେ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ବର୍ତ୍ତମାନ ଆଉ ଥରେ ଅନୁରୋଧ କରୁଛୁ, ଯେଉଁମାନେ ସ୍ପେଶିଆଲି ସନ୍ଥ ନିରଙ୍କାରୀ ମିଶନକୁ ଜାଣିନାହାନ୍ତି, ଯେଉଁମାନେ ସନ୍ଥ ନିରଙ୍କାରୀ ମିଶନର ବିଭିନ୍ନ ପ୍ରକାର ଯେଉଁ ଅଛି ରୀତି ଅଛି, ଯେଉଁ ମଜା ଅଛି, ଆନନ୍ଦ ଅଛି ୟା ଭିତରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯେକୌଣସି ମାଧ୍ୟମରେ ଗୋଟେ ଟୁର୍ କରନ୍ତୁ ଆଉ ପାଖାପାଖି ଥିବା ସନ୍ଥ ନିରଙ୍କାରୀ ଭବନ ସହିତ କଣ୍ଟାକ୍ଟ କରନ୍ତୁ। ଏବଂ ବର୍ଷକୁ ଥରେ ନଭେମ୍ବର ମାସରେ ଯେଉଁ ଏକ ଭବ୍ୟ ରୂପ ହେଉଛି, ଏକ ବିଶାଳ ସନ୍ଥ ସମାଗମ ହେଉଛି, ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ତାପରେ ଜାଣିପାରିବେ ଏ ସନ୍ଥ ନିରଙ୍କାରୀ ମିଶନରେ କେତେ ଆନନ୍ଦ ମିଳୁଛି, କେତେ ଭଲ ପାଇବା ମିଳୁଛି, ପରସ୍ପର ପ୍ରତି କେତେ ଆଗ୍ରହ ମିଳୁଛି। ତେବେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ, ପ୍ରତିଭା ଗ୍ରୁପ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆମର ଏ ପରିବାର ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ବାଏ ବାଏ, ନମସ୍କାର।